ବର୍ଷାଙ୍କୁ ବିଜେପିର ଅପମାନ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କୁ ବଦନାମ ଅଭିଯୋଗ। ଟଙ୍କାର ପ୍ରଲୋଭନ ଦେଖାଇ ବିଜେପି ହୀନ ରାଜନୀତି କରୁଛି ବୋଲି ଅଭିଯୋଗ ଆଣିଛି ବିଜେଡି। ବିଜେଡି ପ୍ରାର୍ଥୀଙ୍କୁ ଗାଳିଗୁଲଜ କରିବା ସହ ଅଶାଳୀନ ମନ୍ତବ୍ୟ ଦେଉଛି ଭାରତୀୟ ଜନତା ପାର୍ଟି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛନ୍ତି ଦଳର ସାଧାରଣ ସମ୍ପାଦିକା ଶ୍ରୀମୟୀ ମିଶ୍ର। ସାଧାରଣ ଲୋକଙ୍କୁ ମଦ ଓ ହଜାରେ ଟଙ୍କା ଦେଇ ବର୍ଷା ସିଂ ବରିହାଙ୍କୁ ଗାଳିଗୁଲଜ କରିବାକୁ ବିଜେପି କହୁଥିବା ସେ କହିଛନ୍ତି। କେବଳ ସେତିକି ନୁହେଁ, ସୋସିଆଲ ମିଡିଆରେ ମଧ୍ୟ ବର୍ଷାଙ୍କୁ ଅଶାଳୀନ ମନ୍ତବ୍ୟ ଦେଇ ଆସୁଛନ୍ତି ବିଜେପି କର୍ମୀ, ଯାହାକୁ ନେଇ ବର୍ଷିଛି ବିଜେଡି।
ହ୍ୟାଲୋ, ଫିଟ୍ ଦିଆହେଇଛି, ଫିଟ୍ ଦିଆହେଇଛି,
କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର ବିଷୟ ଯେ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ହେଇଛନ୍ତି ଶ୍ରୀମତୀ ବର୍ଷା ସିଂ ବରିହା, ତାଙ୍କୁ ଭାରତୀୟ ଜନତା ପାର୍ଟି ବାରମ୍ବାର ନିନ୍ଦା ଅପବାଦ ଦେବାରେ ପଛଘୁଞ୍ଚା ଦେଉନାହିଁ।
ଫିଟ୍ ଦିଆହେଇଛି ପରା ଭାଇ, ଫିଟ୍ ଦିଆହେଇଛି, ମୁଁ କହିଦେଇଛି ଇନଜେଷ୍ଟ ପଦ୍ମପୁର। ମୁଁ ଦେଉଛି ଏଲଭି ସ୍ମାର୍ଟ।
ସେ ସାମାଜିକ ଗଣମାଧ୍ୟମ ହେଉ କିମ୍ବା ମଞ୍ଚ ଉପରେ କୌଣସି ସଭା ହେଉ ବା ପଥପ୍ରାନ୍ତରେ କୌଣସି ସଭା ହେଉ, ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ବାରମ୍ବାର ଆମର ପ୍ରାର୍ଥିନୀଙ୍କୁ ଟ୍ରୋଲ କରୁଛନ୍ତି, ବିଭିନ୍ନ ଜାଗାରେ ତାଙ୍କୁ ଅପମାନ ହେଲା ଭଳିଆ କଥା ଗୁଡ଼ିକ କହୁଛନ୍ତି ଏବଂ ଯାହା ତାଙ୍କୁ ମାନସିକ ସ୍ତରରେ ବାରମ୍ବାର ନିର୍ଯାତନା ଦେଉଛି।
ହଉ ହଉ, ଠିକ୍ ଅଛି।
ଦେଖନ୍ତୁ, ନିର୍ବାଚନ ଥାଉ ବା ନିର୍ବାଚନ ସରିଯାଉ, ତା ପରବର୍ତ୍ତୀ ସମୟ ହେଉନା କାହିଁକି, ଭାରତୀୟ ଜନତା ପାର୍ଟି ଅତି ନିମ୍ନ ସ୍ତରର ରାଜନୀତି କରିବା ଏଇଟା ବୋଧେ ତାଙ୍କର ଅଭ୍ୟାସଗତ ପରମ୍ପରା ହେଇସାରିଲାଣି। ସେଥିପାଇଁ ବୋଧହୁଏ ସେମାନେ ପଦମପୁରର ଝିଅ ଶ୍ରୀମତୀ ବର୍ଷା ସିଂ ବରିହା, ଯିଏ ଏଇଠାରେ ଜନ୍ମ ହେଇଛନ୍ତି, ଯିଏ ଏଇଠୁ ଛୋଟରୁ ବଡ଼ ହେଇଛନ୍ତି, ଯିଏ ମାଟି ସହିତ ଏ ପାଣି ସହିତ ଓତଃପ୍ରୋତ ଭାବରେ ଜଡ଼ିତ, ଏବଂ ଆପଣ ସମସ୍ତେ ଜାଣୁଛନ୍ତି ଯେ ଆମେ ଯେତେବେଳେ ପ୍ରଚାରରେ ଯାଉଛୁ, ଗାଁକୁ ଗାଁ ଯାଉଛୁ, ପଞ୍ଚାୟତକୁ ପଞ୍ଚାୟତ ଯାଉଛୁ, ଘରକୁ ଘର ବୁଲୁଛୁ ଏବଂ ସବୁଠି ଆମ ଅଞ୍ଚଳର ଝିଅ କହିକି ବର୍ଷାଙ୍କୁ ସମସ୍ତେ ଆଦରି ନେଉଛନ୍ତି, କୋଳେଇ ନେଉଛନ୍ତି, କଳସ ବସେଇ ଆଳତି କରି ତାଙ୍କୁ ପାଛୋଟି ନେଉଛନ୍ତି। ଏବଂ ସିଏ ଯେତେବେଳେ ବାପାଙ୍କ କଥା ମନେ ପକେଇକିରି ଟିକେ ଦୁଃଖ ପ୍ରକାଶ କରୁଛନ୍ତି, ସେଇ ସମୟରେ ସେଇ ମା ମାନେ ହିଁ ତାଙ୍କୁ ଆଦରରେ ତାଙ୍କର ଆଖିର ଲୁହକୁ ପୋଛି ଦେଉଛନ୍ତି। ଇଏ ହେଉଛି ଗୋଟେ ଅଞ୍ଚଳର ଝିଅ ପାଇଁ ତାଙ୍କର ସମ୍ମାନ, ତାଙ୍କର ଶ୍ରଦ୍ଧା ଏବଂ ତାଙ୍କର ସ୍ନେହ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଭାରତୀୟ ଜନତା ପାର୍ଟି ବୋଧେ ମାଆକୁ କେମିତି ସମ୍ମାନ ଦିଆଯାଏ ସେ କଥା ଶିଖି ନାହିଁ କିମ୍ବା ବୁଝି ନାହିଁ। ଆପଣମାନଙ୍କୁ ଆଜି ଯେଉଁ ଆମେ ପ୍ରେସ୍ କନଫରେନ୍ସରେ ନିମନ୍ତ୍ରଣ କରିଛୁ, ଗୋଟିଏ ଭିଡ଼ିଓ ସମ୍ପର୍କରେ କହିବା ପାଇଁ ଯାଉଛୁ। ସେ ଭିଡ଼ିଓଟି ଆମେ ଆପଣଙ୍କ ସହିତ ସେୟାର କରିବୁ। ସେ ଭିଡ଼ିଓରେ ଜଣେ ବ୍ୟକ୍ତିଙ୍କୁ ପଚରାଯାଉଛି ଯେ ଆପଣ ବର୍ଷାଙ୍କ ବିରୁଦ୍ଧରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ତାଙ୍କୁ ଅପମାନ କଲା ଭଳିଆ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଆପଣ ସେଇଟା କାହିଁ ଦେଇଥିଲେ?
ହ୍ୟାଲୋ। ହ୍ୟାଲୋ। ହଁ, ହ୍ୟାଲୋ।
ସେ ବ୍ୟକ୍ତି ଜଣକ ସ୍ୱୀକାର କରୁଛନ୍ତି ଯେ ଆଜ୍ଞା, ମୁଁ ଏସବୁ କରିଛି, କିନ୍ତୁ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ମୋ ସହିତ ଦେଖା ହେଇଥିଲେ, ସେମାନେ ମୋତେ ମଦ ଦେଇଥିଲେ, ମୋତେ 1000 ଟଙ୍କା ଦେଇଥିଲେ ଏବଂ ମୋତେ ପ୍ରରୋଚନା ଦେଇ କହିଥିଲେ ଯେ ବର୍ଷାଙ୍କ ସମ୍ପର୍କରେ ଏଭଳି ଉଚ୍ଚାରଣ କର, ଏଭଳି ମନ୍ତବ୍ୟ ଦିଅ।
ହଁ, ଠିକ୍ ଅଛି, ଠିକ୍।
ସେଇଥିପାଇଁ ମୁଁ ବାଧ୍ୟ ହୋଇକି ଦେଇଥିଲି। ଏବଂ ସେ ବ୍ୟକ୍ତି ଜଣକ ସ୍ୱୀକାର ମଧ୍ୟ କରିଛନ୍ତି ଯେ ସେ ଜଣେ ଗରିବ ବ୍ୟକ୍ତି, ସେ ପଦମପୁରରେ ରହୁଛନ୍ତି ଏବଂ ପଦମପୁର ଗୋଟେ ହୋଟେଲରେ ସେ କାମ କରୁଛନ୍ତି। ଯେଉଁ ଭିଡ଼ିଓ ଆମେ ଆପଣ ସମସ୍ତଙ୍କ ସହିତ ସେୟାର କରିବୁ। ଏବଂ ଓଡ଼ିଶାର ରାଜନୀତିରେ ଆପଣମାନେ ଏଭଳି ଅଧ୍ୟାୟ ବୋଧେ କେବେ ଦେଖିନଥିବେ। କାହିଁ ଆମର ଭାରତର ପରମ୍ପରାରେ, ଓଡ଼ିଶାର ପରମ୍ପରାରେ ଆମେ ମାଆକୁ ସବୁବେଳେ ଶ୍ରେଷ୍ଠ ସ୍ଥାନ ଦେଉଛୁ। ବର୍ଷାଙ୍କ ଭଳି ତାଙ୍କ ବୟସର ଗୋଟିଏ ଝିଅ ସମସ୍ତଙ୍କ ଘରେ ଥିବ, ସେଇ ବୟସର ଗୋଟିଏ ଭଉଣୀ ଆପଣମାନଙ୍କ ଘରେ ଥିବ, କିନ୍ତୁ ନିଜ ଅଞ୍ଚଳର ଝିଅକୁ କେବଳ ସିଏ ଜଣେ ପ୍ରାର୍ଥିନୀ ହେଲେ ବୋଲି ଏତେ ମାତ୍ରାରେ ଟ୍ରୋଲ କରିବା, ତାଙ୍କୁ ଡିମୋରାଲାଇଜ କରିବା ଏବଂ ମାନସିକ ସ୍ତରରେ ଆଘାତ ଦେବା କେତେ ଯଥାର୍ଥ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଡିସାଇଡ୍ କରିବେ। ଏବଂ ପଦମପୁରବାସୀ ମଧ୍ୟ ଜାଣି ରଖିବା ଦରକାର, ଯେଉଁ ଝିଅକୁ ଆପଣମାନେ କୋଳେଇ ନେଉଛନ୍ତି, ଯେଉଁ ଝିଅକୁ ସ୍ନେହ ଏବଂ ଆଦର ଦେଉଛନ୍ତି, ସେଇ ଝିଅଙ୍କ ବିପକ୍ଷରେ କହିବା ପାଇଁ ଭାରତୀୟ ଜନତା ପାର୍ଟିଙ୍କର କିଛି କୁଚକ୍ରୀ ଗୋଷ୍ଠୀ କିଭଳି ଆଚରଣ ଏବଂ ଉଚ୍ଚାରଣ କରୁଛନ୍ତି, ଆପଣମାନେ ସବୁ ଜାଣି ରଖିବା ଦରକାର। ଏବଂ ବିଜୁ ଜନତା ଦଳ ଆଜି ବିଧିବଦ୍ଧ ଭାବରେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବେ, ସେଇ ଭିଡ଼ିଓଟି ତାଙ୍କୁ ପ୍ରଡ୍ୟୁସ କରାଯିବ ଏବଂ ଭିଡ଼ିଓରେ ଯେଉଁ ସମ୍ପୃକ୍ତ ବ୍ୟକ୍ତିଟି ଅଛନ୍ତି ତାଙ୍କର ପରିଚୟ ମଧ୍ୟ ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଦାବି ରଖିବୁ ଏବଂ ତାଙ୍କୁ କେଉଁମାନେ ପ୍ରରୋଚନା ଦେଇଥିଲେ, ଭାରତୀୟ ଜନତା ପାର୍ଟିର କେଉଁ ବ୍ୟକ୍ତିମାନେ ତାଙ୍କୁ ମଦ ଏବଂ ଟଙ୍କା ଦେଇ ବର୍ଷାଙ୍କ ବିରୁଦ୍ଧରେ ଏଭଳି ଆଚରଣ ପ୍ରଦର୍ଶନ କରିବା ପାଇଁ କହିଥିଲେ, ସେ ସମ୍ପର୍କରେ ପୁରା ତଦନ୍ତ କରାଯାଉ। ଏହା ରହୁଛି ଆମର ବିଜୁ ଜନତା ଦଳର ଦାବି। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚାହୁଁଛନ୍ତି ଯେ ମହିଳାମାନେ କେବଳ ଆଉ ହୋମ୍ ମେକର ହେଇକି ନ ରୁହନ୍ତୁ, ସେମାନେ ଡିସିଜନ ମେକର ହୁଅନ୍ତୁ, କିଛି ଡିସିଜନ ନିଅନ୍ତୁ, ସମାଜର ଉଚ୍ଚ ଉଚ୍ଚ ପଦବୀରେ ସେମାନେ ରହି ସମାଜକୁ ଆଗେଇବା ପାଇଁ ସେମାନେ ନୀତି ନିର୍ଦ୍ଧାରଣ କରନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ବୋଧେ ଏସବୁ ଜିନିଷ ହଜମ ହେଉନାହିଁ। ସେମାନେ ବୁଝିପାରୁନାହାନ୍ତି ଯେ ବର୍ଷା କେବଳ ଗୋଟିଏ ପ୍ରାର୍ଥିନୀ ନୁହେଁ, ସେ ପ୍ରଥମେ ଜଣେ ମହିଳା, ସେ ଜଣେ ଆଦିବାସୀ ମହିଳା, ସିଏ ଗୋଟିଏ ଚାଷୀ ପରିବାରରୁ ଆସିଛି, ଏଇ ମାଟିରୁ ଜନ୍ମ ହେଇଛି, ଏଇ ମାଟିରେ ହିଁ ବଢ଼ିଛି। ତେଣୁକରି ଗୋଟେ ମହିଳାକୁ ପ୍ରାର୍ଥିନୀ ହିସାବରେ କେବଳ ବିବେଚନା କରି ତାଙ୍କ ବିରୁଦ୍ଧରେ ଏଭଳି ଅଶାଳୀନ ଉଚ୍ଚାରଣ କରିବା, ଆଚରଣ ପ୍ରଦର୍ଶନ କରିବା କେବେ ବି ଠିକ୍ ନୁହଁ। ଏବଂ ଆମେ ଦୃଢ଼ ମାତ୍ରାରେ ୟାକୁ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଯେ ଗୋଟେ ମାକୁ ଯେଭଳି ଉଚିତ ସମ୍ମାନ ମିଳୁ, ଗୋଟେ ଝିଅକୁ ଯେଭଳି ଆଦର ମିଳୁ, ସ୍ନେହ ମିଳୁ, ସମସ୍ତେ ସେ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ।
ଘଟଣାର ଏକ ଭିଡିଓ ଜାରି କରିଛି ବିଜୁ ଜନତା ଦଳ, ଯେଉଁଥିରେ ବିଜେପି ନେତା ଟଙ୍କା ଓ ମଦ ଦେଇ ବର୍ଷାଙ୍କ ବିରୋଧରେ କୁହାଯାଇଥିବା ଖୁଲାସା କରିଛି ସମ୍ପୃକ୍ତ ବ୍ୟକ୍ତି ଜଣକ।
ଶୁଣ ତ, ଶୁଣ ତ।
ହଁ।
ଆସ ତ। ତମେ ସେ ତୋର ଭିଡ଼ିଓ ଗୋଟେ ଭାଇରାଲ ହଉଛି କାହିଁକି? ତମର ସେ ବର୍ଷା କାଣା କହୁଥିଲ, ତମେ ଆଉ କାଇଁ ହେଟା କାଁ ହେଲା ହେଟା?
ହଁ। ହଁ ଆଜ୍ଞା, ହଁ। ଏଟା ମୋତେ ମଦ କେନ୍ ପିଇଦେଲେ ଆଜ୍ଞା, ଆଉ ଏନ୍ତା ଏନ୍ତା କହିବୁ ବୋଲିକିରି ବିଜେପି ବାଲେ କହିଲେ।
ହଁ।
ଆଉ ସେନ୍କେ ଯାଇକିରି ମୁଇଁ ଏ କଥା ମାନେ କହିଛେଁ।
କେନ୍ତା କଲେ କାଣା?
ମଦ କେନ୍ ପିଆଲେ ଆରୁ ଏନ୍ତା ଏନ୍ତା ବୋଲବୁ, ବର୍ଷା ରାଣୀକେ ଏନ୍ତା କହିବୁ, ଆଉ ଭାତ ନି ଦେଇ ପାରବାର୍, ଇଏ କରି ନି ପାରବାର୍ ବୋଲିକିରି କହିବୁ ବୋଲିକିରି କହିଲେ ମୋତେ।
ହଁ।
ତମେ କାଣା କରସ?
ମୁଁ ହୋଟେଲରେ କାମ କର୍ସି ଆଜ୍ଞା, ଗରିବ ଲୋକ। ସକାଳ ପାଇଲେ ମୁଇଁ ପଦମପୁରକେ ଯାଏସି, ଇହାଦେ ସେଥିର୍ଲାଗି ମୁଇଁ ପଦମପୁରକେ ବି ଯାଇ ନି ପାରବାର୍।
ଯେ ମାନେ ଶିଖାଲେ ଯେ ହେନ୍ତା କହିଲ କି ସତେ ସେଟା କାଣା?
ନାଇଁ, ସେମାନେ ଶିଖାଲେ ଆଜ୍ଞା, ବୁଝିଲେ କି? ସେମାନେ ଶିଖେଇଛନ୍, ମୁଇଁ କାହାରି କଥା ନି ମାନିକି ନି ଚଲେ, ସେମାନେ ନିଜେ ଶିଖେଇଛନ୍। ଆଉ ମୋତେ ପଇସା ବି ଦେଇଥିଲେ।
ଓହୋ। କି ଭାତ ଭୁତା ସତେ ନେଇ ଦେଇ କି କାଣା କି କାଣା?
ନାଇଁ, ମୋତେ ପଇସା ବି ଦେଇଥିଲେ।
ହଁ।
ଆଉ ମଦ ବି ଦେଲେ ଆଉ ପଇସା ବି ଦେଲେ।
କେତେ ଟଙ୍କା ଦେଇଥିଲେ?
1000 ଟଙ୍କା ଦେଇଥିଲେ। ଆଉ ଏନ୍ତା ସେନ୍ତା ଯାଇକିରି କହିବୁ ବୋଲିକିରି କହିଲେ, ମୁଁ ସେ କଥା କହିଛେ।
ବୋଲେ ତମକୁ ଶିଖେଇଥିଲେ ହେନ୍ତା ବୋଲିକରି?
ହଁ, ଶିଖେଇଥିଲେ ମୋତେ, ଆଉ ପଇସା ବି 1000 ଟଙ୍କା ମୋତେ ଦେଇଥିଲେ।
କି କି ଆନ୍ସର?
ସେଟା ଯେନ୍ ମାନେ ସୁଟିଂ କରିଛନ୍ ସେମାନେ ଦେଇଥିଲେ, ବୁଝିଲେ କି?
ଓହୋ।
ତେବେ ମାଟିର ଝିଅ ବର୍ଷା ସିଂ ବରିହାଙ୍କୁ ବିପୁଳ ଜନସମର୍ଥନ ମିଳୁଥିବାରୁ ବିଜେପି ଏମିତି ଚକ୍ରାନ୍ତ କରୁଥିବା କହିଛି ବିଜେଡି। ଏନେଇ ବିଜେପି ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ଦଳ। ଅନ୍ୟପଟେ ଖୁବ୍ ଶୀଘ୍ର ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରରେ ପ୍ରଚାର ମଇଦାନକୁ ଓହ୍ଲାଇବା ନେଇ ଜୋର ଧରିଛି ଚର୍ଚ୍ଚା। ବ୍ୟୁରୋ ଇନପୁଟ ସହ ଅଭିନୟ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।